ଜଗତସିଂହପୁର ଜିଲ୍ଲାର ଅଳକା ଆଶ୍ରମରେ ଗୋପବନ୍ଧୁ ଚୌଧୁରୀଙ୍କ 128ତମ ଜୟନ୍ତୀ ପାଳିତ ହୋଇଛି। ଓଡ଼ିଶାରେ ସାବରମତୀ ଭାବେ ଖ୍ୟାତ ଏହି ଅଳକା ଆଶ୍ରମରେ ମହାତ୍ମା ଗାନ୍ଧୀଙ୍କ ଫଟୋ ଗ୍ୟାଲେରୀ ମଧ୍ୟ ଉଦ୍ଘାଟିତ ହୋଇଛି। ଗୋପବନ୍ଧୁ ପ୍ରକୃତରେ ଗାନ୍ଧୀଙ୍କୁ ନିଜ କାୟ, ମନ, ବାକ୍ୟ ଏବଂ କର୍ମରେ ସମ୍ପୂର୍ଣ୍ଣ ପ୍ରତିଫଳନ କରିଥିଲେ। କୁହାଯାଏ, ସାବରମତୀରେ ଆଶ୍ରମରେ ସୋରିଷ ଫୁଟିଲେ ଅଳକା ଆଶ୍ରମରେ ବାସ୍ନା ହୁଏ। ଅର୍ଥାତ୍ ଗାନ୍ଧୀଙ୍କ ଦ୍ୱାରା ଅନୁଗୃହୀତ ପ୍ରତ୍ୟେକ କାର୍ଯ୍ୟକୁ ଗୋପବନ୍ଧୁ ଅତି ପ୍ରତିବଦ୍ଧତାର ସହିତ ପାଳନ କରୁଥିଲେ। ଜୟନ୍ତୀ ପାଳନ ଅବସରରେ ମୁଖ୍ୟ ଅତିଥି ଭାବେ ନବକୃଷ୍ଣ ଚୌଧୁରୀଙ୍କ ଝିଅ କୃଷ୍ଣା ମହାନ୍ତି ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
କେତେ ଗୁଡ଼ାଏ ମୂଲ୍ୟବୋଧ ତ କେବେ ବଦଳେ ନା, କିନ୍ତୁ ତଥାପି ଅନେକ କଥା ଲୋକଙ୍କ ଜୀବନରେ ବଦଳିଗଲାଣି। ସେସବୁ ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି ଏଇକ୍ଷଣି ଯେ ସେମାନେ ଏତେ ତ୍ୟାଗ କରିପାରିଥିଲେ, କିନ୍ତୁ ଆନନ୍ଦରେ, ସେଥିରେ କୌଣସି ପ୍ରକାର ଅଭିଯୋଗ ନଥିଲା। ସେଇଟା ସବୁଠୁ ବଡ଼ କଥା ଯେ ସେମାନେ କୌଣସି ପ୍ରକାର ତ୍ୟାଗ କରୁଛୁ ବୋଲି ଯେ ସେଥିପାଇଁ କୌଣସି ଗୋଟେ ଅହଙ୍କାର ବା ଅଭିଯୋଗ ବା କିଛି ଥିଲା, କୌଣସି କିଛି ନଥିଲା। ସେଗୁଡ଼ା ସବୁ ଆନନ୍ଦରେ ସେମାନେ ବରଣ କରିଥିଲେ।
ଅଳକା ଆଶ୍ରମରେ କ'ଣ ହେଉଥିଲା ସେ ଗପ ପିଲାଦିନେ ଆମେ ଶୁଣିଥିଲୁ, ତାପରେ ମୁଁ ଆସିନି। ଆଉ ଏଇ ପ୍ରଥମ ଆସି ଦେଖିଲି, ଆପଣଙ୍କର ଏକ୍ଜିବିସନ୍ ଦେଖିଲି, ଫଟୋ ଗ୍ୟାଲେରୀ ଦେଖିଲି, ଯେଉଁ କରିଛନ୍ତି ଉତ୍ସାହରେ ସମସ୍ତେ କରିଛନ୍ତି। ପରେ ଯେଉଁ ଲୋକମାନେ ଆସିବେ ସେମାନେ ଜାଣିବେ ସ୍ୱାଧୀନତା ସଂଗ୍ରାମ ବିଷୟରେ, ଏଠି ଜଗତସିଂହପୁରର ଯେଉଁ ଲୋକମାନେ ତା ଦେହରେ ଥିଲେ ସେମାନଙ୍କ ବିଷୟରେ ଜାଣିବେ।
ଗୋପବନ୍ଧୁ ଚୌଧୁରୀଙ୍କର 128ତମ ଜୟନ୍ତୀ, ସେ ଅବସରରେ କୃଷ୍ଣା ମହାନ୍ତି ଆମର ଆସିଥିଲେ। ଆମର ଫଟୋ ଗ୍ୟାଲେରୀ ଗୋଟେ ଇନାଗୁରେଟ୍ କରିଛନ୍ତି। ସେଥିରେ ଗାନ୍ଧୀଙ୍କର ଆମ ଅଳକା ଆଶ୍ରମରେ ଯେଉଁମାନେ ପ୍ରତିଷ୍ଠା କରିବାରେ ସହଯୋଗ କରିଥିଲେ, ଠିଆ ହେଇଥିଲେ, ସେଇମାନଙ୍କ ସହିତ କରିଛନ୍ତି। ତାପରେ କାର୍ଯ୍ୟଟି ଆରମ୍ଭ ହେଉଛି। ଏଠି ସମସ୍ତେ ଆସିଛନ୍ତି।